ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ନୂଆ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ କି ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ତ ଦେଖୁନ୍, ଏଇଟା ହେଉଛି ମର୍ଣ୍ଣିଂର 7 ବାଜିଛେ ଆଉ ଆମେ ଏଇଟା ସକାଲୁ ସକାଲୁ ବାହାରି ଆସିଛୁଁ ଗୋଟେ ଜାଗାକେ। ତ ସେ ଜାଗାକେ ଚାଲୁନ୍ ଦେଖାମି ଆଉ ତାପରେ କହେମି କାହିଁ ଆସିଛୁଁ ଯେ। ଆଉ ଏଇଟା ଦେଖୁନ୍, ସଂସ୍କାର ସ୍କୁଲ ଏ, ସଂସ୍କାର ସ୍କୁଲର ରାସ୍ତା ବାଟୁ ଯାଉଛୁଁ। ତ ଏଇଟା ଟିକେ ଭିଡ଼ିଓ ବନେଇ ଦେଇଛେଁ। ତ ଚାଲୁନ୍ ଜାଗାକେ ପହଞ୍ଚିମା ଆଉ ଡିଟେଲରେ ବତାମି ଆପଣମାନଙ୍କୁ କାହିଁ ଆସିଛୁଁ ଯେ।
ଆମେ ଯାଉଛୁ ଆମର ଘର ଦେଖି। ଇଟା ଆମେ ଜାଗା କିଣିଛୁ ଇନ, ତ ହେଟା ରୋଡ଼ ବନା ହଉଛେ ବୋଲି କହିଲେ, ସେ ଜାନୁ କିଣିଛୁ ବେଲେ ଦେଖି ଆସ୍ବ ବୋଲି କହିଥିଲେ ବେଲେ ହେଟା ଆଇଛୁଁ ଦୁଇ ଜଣ ଦେଖି। ତ ଆପଣମାନଙ୍କୁ ଚାଲୁନ୍ ଦେଖାମି କେନ କିଣିଛୁ ଯେ ଜାଗା। ତ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଉ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ତ ପ୍ଲିଜ୍ ଲାଇକ୍ କରିବେ ଆଉ ସେୟାର କରିଦେବେ ଟିକେ, ଆଉ କମେଣ୍ଟ କରି କରି ଜଣାବେ କେନ୍ତା ଲାଗଲା ଯେ। ଆଉ ଆମର ତ ଜାଗା କିଣବାର୍ ହେଇଗଲାନ 5 ବରଷ ଉପରେ, ଆଉ ଏଇଟା ରାସ୍ତା ନି ବନିଥାଇ। ତ ଇ ବର୍ଷ ଏଇଟା ରାସ୍ତା ବନା ହଉଛି, ଏବେ ବନଉଛନ୍। ଏଇଟା 5-6 ଦିନ ହଉଛି ରାସ୍ତା। ତ ଏଇଟା ଦେଖି ଆଇଛୁଁ, କହିଥିଲେ ଆସବେ ଦେଖିକରି ଯିବେ ରୋଡ଼ ବୋଲିକରି ହଜବେଣ୍ଡକୁ। ତ ଏଇଟା ଚାଲ ଯିମା ଦେଖି ଆମା କେତେ ଦୂର ରୋଡ଼ ଗଲା, କାଣା ହେଲା ବୋଲି। ଆମର ଜାଗା ତରୁ ଯିବା ରୋଡ଼ ତ ବେଲେ ହେଥିଲାଗି। ତ ଚାଲୁନ୍ ଜାଗାକେ ଯିମା ଆଉ ଫେର୍ ଦେଖାମି ଆପଣମାନଙ୍କୁ। ହଜବେଣ୍ଡ ଏରା ପଲେଇ ଗଲିନ ଆଗେ ଆଗେ, ଆଉ ମୁଇଁ ଚାଲ ଯାଉ ତ ତମେ, ମୁଇଁ ଭିଡ଼ିଓ ଟିକେ ବନାସି ବୋଇଲି ଯେ ହଁ ବୋଇଲି, ଆର୍ ହେଟା ପଲଉଛନ୍। ଆଉ ଏଇଟା ଦେଖୁନ୍, ସଂସ୍କାର ସ୍କୁଲ। ଏଇଟା ସଂସ୍କାର ସ୍କୁଲର ବାଉଣ୍ଡ୍ରି ଲାଗିକରି ଏକାନ ଆମର ଜାଗା ଅଛି। ତ ରାସ୍ତା ନି ଥାଇ ଆଗ, ଏଇଟା ରାସ୍ତା ବନୁଛେ ଆର୍ କାଣା। ହେନୁ ଇ ବାଡ଼ାନୁ ଇଆଡ଼କେ ଅଛେ କି ବାଡ଼ାନୁ ଆଗକେ ଅଛେ ଏଟା? ହେନର୍ ଖମା ହେଇଗଲା। ହେଁ, ଖମା ଗୁଟେ ତ ଇନ ଥିଲା ବାକି ଲାଗୁଛେ। ଆମେ ଗାଡ଼ି ଥିଲା ଇନ ଯେ।
ମାନେ ଇଫାଲେ କାଁ ରାସ୍ତା ଦେବେ? ଇଟା ରାସ୍ତା ବନାଲି ନ।
ହଁ, ଇଆଡ଼େ ରାସ୍ତା କାହିଁ ପେଲ? ଇ ଜାଗା ବି ଆମଟେ। ଇଟା 10 ଡିସମିଲ କେନ ହେବା? ଇଟା ଏତ୍କି ଦୂର, ଏଇଟା ସବୁ ଆମଟେ।
ହଁ ତ।
ହେଟା ତିନିଟା ଗଡ଼ା ହେଇଛେ, ଆଉ ତିନିଟା ଇଆଡ଼େ ଥିଲା। ହେଲେ ହେ ତରଟା ଗୁଟେ ଆର୍ ହେନଟା ଗୁଟେ ଉସ୍କିଛି କେଁ?
ଇନେ କେନେ ଗୋଟେ ଥିଲା ସେବାରଟା।
ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମର ଜାଗା ଏ। ତ ଇନ ଏଇଟା ଯେନ୍ ଇ ଜାଗାଟା ହଉଛେ, ଏଇ ଯେନ୍ ଖମା ନି ଗଡ଼ା ହେଇଛେ କେଁ, ଇ ଖମା ଗଡ଼ା ହେଲାଟା ଏଇଟା ଆମର ଜାଗା ଏ। ଆଉ ଏଇଟା ରାସ୍ତା ହେଇ ବାଟୁ ଏକା ଯାଇଛେ। ଦେଖୁନ୍, ଏଇଟା ସଂସ୍କାର ସ୍କୁଲର ବାଡ଼ା, ଆଉ ଇଆଡ଼େ ଏଇଟା ରୋଡ଼ ଯାଇଛେ। ଆଉ ଏ ଯେନ୍ ଖମା ନାଇଁ ଦିଶୁଛେ କେଁ, ହେଟା ର ଟିକେ ର ଦେଖାଉଛେ ଆପଣମାନଙ୍କୁ। ଏଇଟା ହଉଛି ଆମର ଜାଗା। ଆଉ ଏଇଟା ହଉଛି ବାଡ଼ା। ଦେଖୁନ୍, ସଂସ୍କାର ସ୍କୁଲର ବାଡ଼ା ପାଶେ ଏକା ଆମର ଜାଗା ନେଇଛୁ। ଆଉ ଏଇଟା ରାସ୍ତା ବନୁଛି।
ପୁରା ଲାଇନ୍ ଯାଉଛି, ରୋଡ ଯାଉଛି।
ହଁ ତ। କାଁ କର୍ମା, ନାଇଁ ତ ଘିନଲା।
ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖୁନ୍, ଏଇଟା ପଲେଇ ଆସିଲୁ ଆମେ ଭଟଲି ଛକ୍କେ। ଆଉ ହେ ଭଟଲି ଛକ୍ ସାଇଡ଼୍ ଆଡ଼େ, ହିଆଡ଼େ ନ ହେ ରୋଡ଼ ଆଡ଼େ ଏକା ଆମର୍ ଜାଗା ଅଛି ସଂସ୍କାର ସ୍କୁଲ ପାଖେ। ଆଉ ଏଇଟା ଦେଖୁନ୍, ମାର୍କେଟ ଭିତରକେ ଟିକେ ଯାଉଁ। ଆଉ ଧନୁଯାତ୍ରା ଲାଗି ହେଟା ଗେଟ୍ ବନାଲିନ, ଦେଖିଲେ ତ ଆପଣମାନେ, ଗେଟ୍ ମାନେ ବନାବାର ରେଡ଼ି କରିଦେଲେନ। ଆଉ ଏଇଟା ଦେଖୁନ୍, ସବଜି ଟିକେ ନେବାର ଥିଲା ବେଲେ ଆଇଛୁଁ ଏଇଟା ମାର୍କେଟ, ଡେଲି ମାର୍କେଟ ଭିତରକେ। ଆଉ ହଜବେଣ୍ଡ ହେଟା ଆଲୁ ବାଛୁଥିଲେ। ତ ଚାଲୁନ୍ ଯିମା, ସବଜି କିଣି ସାରିଲେ ଘରକେ। ଆଉ ଘରକେ ଗଲେ ଫେର୍ କାଣା କାଣା କର୍ମି ଯେ ଦେଖମା।
ଚନା ଶାଗ।
ଦୁଇଟା ଦିଅ ଗୋ ବଡ଼ି। 10 ଟଙ୍କାରେ ଏତ୍କି ନ ଦଉଛ ଯେ।
ଚାଟି ଶାଗ ଅଛି କି? ଚାଟି ଶାଗ
ନାଇଁ।
ଆଉ ଦେଖୁନ୍, ଏଇଟା ଆମେ ଘରକେ ପଲେଇ ଆସିଥିଲୁ ନ। ଚନା ଶାଗ ଟିକେ ଆନଲି ଆଉ ସବଜି ଟିକେ ଆନଲି। ତ ଏଇଟା ଆସଲି ଆରୁ ଗାଧି ଗୁଧା ପକାଲି। ଆଉ ଏଇଟା ଦେଖୁନ୍, ଯାହା ଯାହା ସବଜି ଆଣିଥିଲି ଏଇଟା ବାହାର କରିଦଉଛେ। ଆଉ ଆଜିର ବ୍ଲଗ୍ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟରେ ଜଣାବେ। ନୂଆ ଅଛନ୍ କିଏ ବୋଲେ ସବସ୍କ୍ରାଇବ୍ କରିଦେବେ। ଆଶା କରୁଛେ ଆପଣମାନଙ୍କୁ ଭଲ ଏକା ଲାଗିଥିବା। ତ ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖା ହେମା। ଆଜି ଲାଗି ରହିଲି। ଓକେ, ଟାଟା।